ସମସ୍ତ ଦର୍ଶକମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ ଏବଂ ଆମ ଏକ୍ସପ୍ଲୋର ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ। ଦିନ ପୂର୍ବରୁ ପ୍ଲାନ୍ ଥିଲା କି ଗଞ୍ଜାମ ଜିଲ୍ଲାର କିଛି ଦର୍ଶନୀୟ ସ୍ଥାନ ଗୁଡ଼ିକୁ ବୁଲିଯିବା ପାଇଁ। ଆଜି ସେ ଦର୍ଶନୀୟ ସ୍ଥାନ ଗୁଡ଼ିକୁ ଆମେ ବୁଲିବୁ। ଆପଣମାନେ ଆମ ସହିତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରହିଥାନ୍ତୁ। ବର୍ତ୍ତମାନ ଆମେ ଆସି ବରକୁଲର ପାନ୍ଥନିବାସ ନିକଟରେ ପହଞ୍ଚିଲୁଣୁ। ଆଗକୁ ଗଲେ ପହଞ୍ଚିବା ଆମେ ଚିଲିକା ଲେକ୍ ପାଖରେ। ଚିଲିକା ଲେକ୍ରେ କିଛି ସମୟ କାଟି ପୁଣି ଫେରିଯିବା ତାରାତାରିଣୀ ମନ୍ଦିର ଆଡ଼କୁ। ଏ ହେଉଛି ଗେଟ୍ର ସାମ୍ନାର ଦୃଶ୍ୟ। ଭିତରକୁ ଏଣ୍ଟ୍ରି କରିବା, କୌଣସି ଏଣ୍ଟ୍ରି ଫିସ୍ ଦେବାକୁ ପଡ଼ିବ ନାହିଁ। ଫ୍ରିରେ ଆପଣ ବି ଏଣ୍ଟ୍ରି କରିପାରିବେ। ବିଭିନ୍ନ ଦୋକାନ ଏଠି ଲାଗି ରହିଛି। ଆମେ ଆଗକୁ ଯିବା, ଦେଖିବା ଆଉ କ'ଣ ବ୍ୟବସ୍ଥା କରାଯାଇଛି। ଏଠି ବି ପୂର୍ବରୁ ବହୁତ ଥର ଆସିଛୁ। ଯିବା। ବର୍ତ୍ତମାନ ବରକୁଳ ଚିଲିକା ହ୍ରଦ ପାଖରେ ମୁଁ ମୋ ସାଙ୍ଗମାନଙ୍କ ସହିତ ପୂଜା ଭ୍ୟାକେସନ୍ କଟିବା ପାଇଁ ପୁରା ଚିଲିକା ହ୍ରଦ ପାଖକୁ ଆସିଛୁ। ଆଉ ଚିଲିକା ବୋଟିଂ ଚାଲିଛି। ଜଷ୍ଟ ଅସମ ସିନେରୀ। ବହୁତ ଥର ଆସିଛୁ, ତଥାପି ଏ ଜାଗା ଯେତେ ଦେଖିଲେ ବି ମନ ଭରୁନାହିଁ। ଆଉ ମୋ ସାଥିରେ ମୋ ସାଙ୍ଗ ସଦାନନ୍ଦ ଅଛନ୍ତି। କିଛି
ହ୍ୟାଲୋ, ହାଏ, ନମସ୍କାର। ଆମେ ଆଜି ଆସିକି ପହଞ୍ଚିଛୁ ଚିଲିକାର ବରକୁଳଠାରେ। କିଛି ପୂର୍ବରୁ ସଞ୍ଜୟ କହୁଥିଲେ ଏ ଜାଗା ବିଷୟରେ। ଆମେ ଆଗରୁ ବି ଆସିଛୁ। ଯେହେତୁ ପୂଜା ଭ୍ୟାକେସନ୍ ଅଛି, ଟିକେ ମଜାମସ୍ତି କରିବାକୁ ସାଙ୍ଗମାନଙ୍କ ସହିତ ଆଉ ଥରେ ପୁଣି ଏ ଜାଗାକୁ ଆସିଲୁ। ବଢ଼ିଆ ଜାଗା, ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ଚିଲିକା ଉପଭୋଗ କରନ୍ତୁ।
ଆସିଥିବା ଦର୍ଶକମାନେ କାଉଣ୍ଟରରୁ ଟିକେଟ୍ କରି ଏଇଠାରୁ ବୋଟ୍ ମାଧ୍ୟମରେ ମା କାଳିଜାଇଙ୍କ ପୀଠ, ଅନ୍ୟ ସବୁ ଚିଲିକା ମଧ୍ୟରେ ଥିବା ଦର୍ଶନୀୟ ସ୍ଥାନ ଗୁଡ଼ିକୁ ଦର୍ଶନ କରିପାରିବେ। ଚିଲିକା ହେଉଛି ପ୍ରକୃତିର ଏକ ଉପହାର, ଯାହାର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିବା ଆମ ପକ୍ଷରେ ସମ୍ଭବପର ନୁହେଁ। ତାହାକୁ ଦେଖିଲେ ଜଣାପଡ଼ିଯିବ, ଏହାର ପରିପ୍ରକାଶ ଅସମ୍ଭବ। କିଛି ମୁହୂର୍ତ୍ତ ଚିଲିକାରେ ସମୟ କାଟି ସାରିଲା ପରେ ଏବେ ଆମେ ଆଗେଇ ଚାଲିଲୁ ମା ତାରାତାରିଣୀ ମନ୍ଦିର। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ଗଞ୍ଜାମ ଜିଲ୍ଲା ଚତୁଃପାର୍ଶ୍ୱ ବଡ଼ ବଡ଼ ପାହାଡ଼ ପର୍ବତରେ ଘେରି ରହିଛି। ଚାରିପଟେ ଯାକ ଅତି ସୁନ୍ଦର ବାତାବରଣ ସୃଷ୍ଟି କରୁଛି। ପ୍ରାୟତଃ 1.5ରୁ 2 ଘଣ୍ଟା ସମୟ ପରେ ଆମେ ଆସି ପହଞ୍ଚିଲୁ ମା ତାରାତାରିଣୀ ପୀଠ ପାଖାପାଖି। ଦୂରରୁ ପାହାଡ଼ ଉପରେ ମନ୍ଦିର ଦେଖିବାକୁ ମିଳିଲାଣି। ଆମ ମନରେ ଉତ୍କଣ୍ଠା ସହିତ ମନ୍ଦିର ଆଡ଼କୁ ଗତି କରିବାକୁ ଲାଗିଲୁ।
ବର୍ତ୍ତମାନ ଆମେ ତାରାତାରିଣୀ ଗେଟ୍ ସମ୍ମୁଖରେ। ଉପରକୁ ଯିବା, କାର୍ ଫାର୍ ଆଲାଉ ନାହିଁ। ଆଉ ବସ୍ରେ ଯିବା ପାଇଁ ବ୍ୟବସ୍ଥା କରିବା। ଆଗେ ଟିକେଟ୍ କରି ବସ୍ରେ ଯିବା।
ବର୍ତ୍ତମାନ ଆମେ ଆସି ମା ତାରାତାରିଣୀଙ୍କ ମନ୍ଦିର ପାଖରେ ପହଞ୍ଚିଲୁ। ଏବେ ଭିତରକୁ ଏଣ୍ଟ୍ରି କରିବା। ଆପଣମାନେ ଦେଖିଥିବେ, ମାଆଙ୍କ ମନ୍ଦିର ବାମ ପଟ ଅଛି, ଡାହାଣ ପଟେ ଗୋଟେ ଛୋଟିଆ ପାହାଡ଼ଟି ଅଛି।
ମାଆଙ୍କ ମନ୍ଦିର ବହୁତ ସୁନ୍ଦର ଦେଖିବାକୁ। ମାଆଙ୍କ ଦର୍ଶନ ଆଗେ କରିବା, ଏହାପରେ ଅନ୍ୟ ଜାଗା ଗୁଡ଼ିକୁ ବୁଲିବା। ଚାଲନ୍ତୁ, ମାଆଙ୍କୁ ଦର୍ଶନ କରିବା ପାଇଁ ଯିବା। ଇଏ ହେଉଛି ସାମ୍ନାପଟ ମନ୍ଦିରର ପାର୍ଶ୍ୱର ଦୃଶ୍ୟ, ଦେଖିପାରୁଥିବେ। ପ୍ରବଳ ଲୋକ ଆସୁଛନ୍ତି। ଭିତରକୁ ଆମେ ଏଣ୍ଟ୍ରି କରିବା। ବାହାର ପାର୍ଶ୍ୱର ଦୃଶ୍ୟ ଦେଖିସାରିଲା ପରେ ମନ୍ଦିର ଭିତରକୁ ଯିବା। ବର୍ତ୍ତମାନ ମନ୍ଦିରର ପାର୍ଶ୍ୱରେ ଆମେ ଅଛୁ ଆଉ ଦୃଶ୍ୟଟା ଦେଖିପାରୁଥିବେ ଆଉ ତଳର ଭ୍ୟୁ ଦେଖିପାରୁଥିବେ, ବହୁତ ଛୋଟ ଛୋଟ ଦେଖାଯାଉଛି। ଆମେ ସେଇ ବ୍ରିଜ୍ ଦେଇକି ଆସିଲୁ। କ୍ୟାମେରା ଭାଇଙ୍କୁ କହିବି ଟିକେ ବ୍ରିଜ୍ର ଦୃଶ୍ୟଟା ଦେଖିବେ, କିପରି ଦୃଶ୍ୟ ଦେଖାଯାଉଛି। ବହୁତ ସୁନ୍ଦର। ଆଜି ହେଉଛି ଦଶହରାର ନବମୀ ଦିନ ଆଉ ନବମୀ ଦିନ ଆମେ ମା ତାରାତାରିଣୀ ପୀଠକୁ ଦର୍ଶନ ଅବସରରେ ଆସିଛୁ। ଦର୍ଶନ କରି ବିଦାୟ ନେବୁ। ମନ୍ଦିର ପାର୍ଶ୍ୱ ଯାଇ ଦେଖିବା କ'ଣ ଚାଲିଛି।
ଆମେ ଆଜି ଆସି ପହଞ୍ଚୁ ମା ତାରାତାରିଣୀଙ୍କ ପୀଠରେ, ଗଞ୍ଜାମ ଜିଲ୍ଲାର ଗୋଟେ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ। ମାଆଙ୍କର ମହିମା ଯୋଗୁଁ ଆମେ ଏ ଦଶହରା ସମୟରେ ଛୁଟି କାଟିବା ପାଇଁ ମାଆଙ୍କ ପାଖକୁ ଆସିଛୁ ସାଙ୍ଗମାନଙ୍କ ସହିତ। ଦେଖନ୍ତୁ, ଆର ସିନେରୀଟି ଅତି ମନୋରମ, ମନକୁ ଛୁଇଁଲା ଭଳି ଦୃଶ୍ୟ। ପ୍ରାୟ ସମୟ ଏଠି ଉପଭୋଗ କଲୁଣୁ। ସରକାରଙ୍କ ଦ୍ୱାରା ନିର୍ମିତ ହୋଇଥିବା ନୂତନ ମନ୍ଦିର ମାଳି ବହୁତ ମନୋରମ ଦେଖାଯାଉଛି ଏବଂ ଏହାର ପାହାଡ଼ ଉପରେ ଯେହେତୁ ଅଛି, ଦୃଶ୍ୟଟି ଅତି ମନୋରମ ହେଉଛି ଏବଂ ଋଷିକୁଲ୍ୟା ନଦୀ ବୋହିଯାଇଛି। ତେଣୁ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଜାଗା। ଆମେମାନେ ମଧ୍ୟ ଆକୁ ଉପଭୋଗ କରୁଛୁ।
ମନ୍ଦିର ଭିତରେ ମୋବାଇଲ କିମ୍ବା ଫଟୋଗ୍ରାଫି କୌଣସି ଆଲାଉ ନାହିଁ। ବର୍ତ୍ତମାନ ଆମେ ମନ୍ଦିର ବେଢ଼ାର ଚାରି
ଏଠି ପ୍ରସାଦ ମିଳୁଛି? ପ୍ରସାଦ ମିଳୁଛି ଏଠି? ସରିଗଲାଣି ନା?
ମିଳିବନି ନା?
ମନ୍ଦିରଟା ଥିଲା ନା?
ବହୁତ ସୁନ୍ଦର।
ରାମ ମନ୍ଦିର ତ ତିଆରି ହେଇଛି, ଏଟା ନଥିଲା କିଛି। ଏ ମନ୍ଦିର ବହୁତ ଆଗରୁ ଥିଲା।
ନାଇଁ।
ମାଆଙ୍କୁ ଦର୍ଶନ ସାରି ବର୍ତ୍ତମାନ ପାର୍ଶ୍ୱ ପରିଭ୍ରମଣ କରୁଛୁ ମାଆଙ୍କ ମନ୍ଦିର ଚାରିପାଖେ। ଦେଖନ୍ତୁ, ନୂତନ କାରୁକାର୍ଯ୍ୟ ହେଇଛି ମନ୍ଦିରର। 2 ବର୍ଷ ପୂର୍ବରୁ ଏ ମନ୍ଦିର ନିର୍ମାଣ କରାଯାଇଛି, ନୂତନ ମନ୍ଦିର। ପୁରାତନ ମନ୍ଦିର ଥିଲା, ଆକୁ ନୂତନ ଭାବେ କାରୁକାର୍ଯ୍ୟ କରାଯାଇଛି। ଆଉ ଅତି ସୂକ୍ଷ୍ମ କାରୁକାର୍ଯ୍ୟ ହେଇଛି। ଓଡ଼ିଶାର କାରିଗରମାନଙ୍କର କଳା ଏଠି ଦେଖିବାକୁ ମିଳିବ। ଦେଖନ୍ତୁ ମନ୍ଦିରର ଦୃଶ୍ୟ।
ହଁ, ଆଜି ଆଇବ ତୃପ୍ତି, ଆଇଲେ ଯାଇକି ସନ୍ଧ୍ୟାବେଳକୁ ଆଣିବ ହେଲା।
ପୁରା ଯଜ୍ଞ କୁଣ୍ଡ।
ବର୍ତ୍ତମାନ ମାଆଙ୍କ ଦର୍ଶନ ସରିଯାଇଛି। ନେକ୍ସଟ ଆମେ ସେ ପାହାଡ଼ଟି ଯାଇ ଏକ୍ସପ୍ଲୋର କରିବା, କ'ଣ ସବୁ ଦୃଶ୍ୟମାନ ଅଛି। ଚାଲନ୍ତୁ ଯିବା।
ବର୍ତ୍ତମାନ ଜାଗା ମୁଣ୍ଡରେ ମାଙ୍କଡ଼ ଯଦି କିଛି ଭୁଲ ଭାଲ କରେ, ଆକ୍ସନ ଅଛି। ହଁ, ଫଟୋ ନଉଥାଏ, ଏଥିରେ ଗୋଟେ ଫଟୋ ଅଛି।
ହଁ।
ଫଟୋ ଦେଖି ତା ମୁହଁରେ ହାତ ମାରେ।
ନାଇଁ।
ଦାଦା ବନ୍ଧୁକୁ ମାଙ୍କଡ଼ ଆଟାକ୍ ପୁରା। ଉପରକୁ ଯିବା।
ନଦୀଟା ଇଆଡ଼ୁ ଆଇଛି ବୋଧେ ନା? ଶାଖା ନଦୀ ନା କ'ଣ ନଦୀଟା? ଋଷିକୁଲ୍ୟା। Awesome view.
ଚାରିଆଡ଼େ ବଢ଼ିଆ ମାଛ ଚାଷ ବା ମାଛ ଘର ହେଇଛି ମଝିରେ।
ବର୍ତ୍ତମାନ ଦୁଇଟି ଜାଗା ଗଞ୍ଜାମ ଜିଲ୍ଲାର ପରିଦର୍ଶନ ସମାପ୍ତ କରିସାରିଲୁଣୁ। ନେକ୍ସଟ ଆଉ ଗୋଟିଏ ଜାଗାକୁ ଯିବୁ, ଯାହାର ସେକେଣ୍ଡ ପାର୍ଟରେ ଆପଣମାନଙ୍କୁ ଦେଖେଇବୁ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ।